ସମ୍ବଲପୁରରେ ପ୍ରଥମ ଥର ପାଇଁ ଆଗମନ କରିଛନ୍ତି ନାଗା ସାଧୁ। ନାଗା ବାବାମାନଙ୍କର ଓଡ଼ିଶା ଆସିବା ଖୁବ୍ କମ୍ ଥିବାବେଳେ ଏମାନଙ୍କୁ କୁମ୍ଭ ମେଳାରେ କେବଳ ଦେଖିବାକୁ ମିଳିଥାଏ। ତେବେ ଗୁଡ଼େଶ୍ୱର ମନ୍ଦିର ପରିସରରେ ହେଉଥିବା ମହାମୃତ୍ୟୁଞ୍ଜୟ ମହାଯଜ୍ଞ ଓ ବିଶ୍ୱାତ୍ମା ଚେତନା ମହାସମ୍ମିଳନୀରେ ଯୋଗ ଦେଇଛନ୍ତି ସାଧୁଗଣ। ଅନ୍ୟପଟେ ମାଘ ମେଳାରେ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ଭୀମଭୋଇ ପୀଠ। ବିଭିନ୍ନ ଅଞ୍ଚଳରୁ ଛୁଟୁଛି ମହିମା ଭକ୍ତଙ୍କ ଭିଡ଼।
ଯଜ୍ଞକୁଣ୍ଡ ଚାରିପଟେ ବସିଛନ୍ତି ନାଗା ସାଧୁ। ପୁରା ଶରୀର ଅନାବୃତ, ବୋଳା ହୋଇଛି ଯଜ୍ଞ ବିଭୂତି। ସାଧୁଙ୍କ ଦର୍ଶନ ସହିତ ଆଶୀର୍ବାଦ ପାଇବା ପାଇଁ ଲୋକଙ୍କର ଜମୁଛି ଭିଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଗୁଡ଼େଶ୍ୱର ମନ୍ଦିରରେ। ସମ୍ବଲପୁରରେ ପ୍ରଥମ ଥର ପାଇଁ ନାଗା ସାଧୁଙ୍କ ଆଗମନ ହୋଇଥିବାରୁ ସେମାନଙ୍କୁ ପାଖରେ ପାଇ ସ୍ଥାନୀୟ ଲୋକେ ଖୁସି ଥିବାବେଳେ ସେମାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କ ଭିଡ଼ ଛୁଟୁଛି ମନ୍ଦିରକୁ। ତେବେ ମନ୍ଦିରରେ ଆୟୋଜିତ ହେଉଥିବା ମହାମୃତ୍ୟୁଞ୍ଜୟ ମହାଯଜ୍ଞ ଏବଂ ବିଶ୍ୱାତ୍ମା ଚେତନା ମହାସମ୍ମିଳନୀ ଅବସରରେ ଯୋଗ ଦେଇଛନ୍ତି ନାଗାସାଧୁ।
बुढ़ेश्वर महादेव में यज्ञ हो रहा, तो हमने बोला चलना है नागा बाबा का वहाँ, क्योंकि हमारे भोलेनाथ इष्ट होते हैं। नागा उन्हीं के वंशज, उनके भक्त होते हैं। माने अन्य भक्त नागा बाबा का अर्थात होता है नागा, जिसको निर्वाण ज्ञान में चलते हैं। मनुष्य ऐसा दिव्य जीव है जो साक्षात भगवान का स्वरूप है। मनुष्य देह दिव्य ज्ञान देखे होए संतोष भगवान।
ये नांगा बाबा इसलिए होते हैं जो हर चीज़ से त्याग दिया जाता है। नांगा बाबा माने न नर में न मादा में, उसका संस्कार हो जाता है। मुर्दे के बाद आप लोग जिंदे हैं, हम मुर्दे हैं। हम जीवित जरूर हैं लेकिन हमारा संस्कार पिंडदान हो चुका है। क्षिप्रा किनारे हमारा पिंडदान होता है।
ବହୁତ ଖୁସି ଲାଗିଲା ତାଙ୍କର ଯେଉଁ ମୁଲାକାତ ହେଲା, ବହୁତ ଶାନ୍ତି ଲାଗିଲା ମନକୁ। ଏଇଟା ଆମ ହେଉଛି ଭାରତବର୍ଷର ଛୁଆ, ଆମ ଆଧ୍ୟାତ୍ମିକ ଦେଶର ଛୁଆ। ତାଙ୍କୁ ଦେଖିଲେ ଗୋଟେ ମନର ଯେଉଁ ଗୋଟେ କ'ଣ ଖୁସି ଜାତ ହୁଏ, ବହୁତ ଏକଦମ ଶାନ୍ତି ଲାଗୁଛି।
ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲାର ଭୀମଭୋଇ ପୀଠ ଖଲିଆପାଲିରେ ଜାକଜମକରେ ପାଳିତ ହେଉଛି ମାଘ ମେଳା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ମାଘ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥିବା ମାଘ ମେଳା 3 ଦିନ ଧରି ଅନୁଷ୍ଠିତ ହେବ। ଜିଲ୍ଲା ତଥା ରାଜ୍ୟ ବାହାରୁ ମହିମା ଭକ୍ତଙ୍କ ଭିଡ଼ ଜମିଛି ଭୀମଭୋଇ ସମାଧି ପୀଠରେ। ତେବେ ଭକ୍ତଙ୍କ ସୁରକ୍ଷାକୁ ନଜରରେ ରଖି ଆୟୋଜକ କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦ୍ୱାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାହୁଏ। ଅନେକ ସାଧୁ ସନ୍ଥ ଭକ୍ତବୃନ୍ଦ ଆମ ଆଶ୍ରମକୁ ଆସନ୍ତି, ଭଜନ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଅନ୍ନପ୍ରସାଦ ବ୍ୟବସ୍ଥା କରାହୁଏ, ଭଜନ କୀର୍ତ୍ତନ ଲାଗିଥାଏ। ସମାଧି ମନ୍ଦିର ମାନେ ସନ୍ଧ୍ୟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ହୁଏ।
ହଁ, ଏଠାନେ ବହୁତ ଭିଡ଼ ଲାଗିଥିସି। ବର୍ଷକ ଥରେ ଏଇଟା ମାଘ ବେଲା ବା ଖଲିଆପାଲିରେ ମାଘ ବେଲା ବୋଲିକିଟା କୁହାଯାଏ ଭୀମ ଭୋଇ ଯାତ୍ରା। ଏଠାନେ ବହୁତ ଲୋକ ଆସନ୍, ବହୁତ ବହୁତ ଦୂର ଲୋକ ଆସିକିରି ଜିନିଷ ପାତି ଅନେକ ବିକା କିଣା ଲାଗିଥିସି, ବହୁତ ଭିଡ଼ ଧାଡ଼ି ଲମିଥିସନ୍। ପୁଲିସ ଗାର୍ଡ଼ ସବୁଆଡ଼େ ସବୁ ଇଟା ଯୋଗୁଆ ଥିସନ୍।